ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ମସଲା ମ୍ୟାଗି କରିବା। କରିବାକୁ ଗଲେ କ'ଣ କ'ଣ ଦରକାର ଦେଖିବା। ମୁଁ ଦୁଇଟା ମ୍ୟାଗି ନେଇଛି ତାର କରିବା ପାଇଁ। ତାପରେ ଟମାଟୋ ଗୋଟେ କାଟିକି ରଖିଛି, କ୍ୟାପ୍ସିକମ୍ କିଛି କାଟିକି ରଖିଛି, ତାପରେ ଆମର ଜିରା ରଖିଛି, ପିଆଜ, ତାପରେ ଲୁଣ, ଆଉ ଆବଶ୍ୟକ ତେଲ, ଆଉ ଭୃଷୁଙ୍ଗା ପତ୍ର କିଛି, ଆଉ ପାଣି କିଛି ରଖିଛି ଯାହା ଦରକାର ପଡ଼ିବ। ଗରମ ହେଲାଣି, ମୋତେ 2 ଚାମଚ ତେଲ ପକାଇବା। କରେଇ ତ ଗରମ ଅଛି, ଆମେ ଜିରା କିଛି ପକାଇବା। କିଛି ଭୃଷୁଙ୍ଗା ପତ୍ର, କ୍ୟାପ୍ସିକମ୍ କିଛି ପକାଇବା। ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍ଟା ନେଇଥିଲି। ଆମେ କ୍ୟାପ୍ସିକମ୍ ମଉଳିବା ପାଇଁ ଆମେ ଟିକେ ଲୁଣ ପକାଇବା। ଏବେ ପିଆଜ ଦେବା। ମୁଁ ଗୋଟେ ପିଆଜ କାଟିକି ରଖିଛି। ଆଉ ଟମାଟୋ ମଧ୍ୟ ପକାଇବା। ସେ ମଉଳିବା ପାଇଁ ନିହାତି ଗୋଟେ ମିନିଟ୍ ଛାଡ଼ିଦେବା। ଆଉ କ୍ୟାପ୍ସିକମ୍ ନରମ ହେଇଗଲାଣି, ଏବେ ପାଣି ଏଡ଼୍ କରିଦେବା। ମୁଁ 2 କପ୍ ପାଣି ନେଇଛି। ଗ୍ୟାସଟାକୁ ଫୁଲ୍ କରିଦେବା। 2 କପ୍ ପାଣି ହେବ ଦୁଇଟା ମ୍ୟାଗିକି, ତେଣୁ ଆଉ ଅଧା କପ୍ ପାଣି ଦରକାର ପଡ଼ିବ। ଲୁଣ କିଛି ଦେବା ମଧ୍ୟ, ଅଧା ଚାମଚ ଲୁଣ। ତାପରେ ମ୍ୟାଗି ମସଲା ତାକୁ ପକାଇବା। ମୁଁ ଦୁଇଟା ମ୍ୟାଗିରେ ଦୁଇଟା ମସଲା ପକାଇବି। ଇଏ ହେଉଛି ଚଟାପଟ ଆପଣ ମ୍ୟାଗି ତିଆରି, ଯାହାକି ଆମକୁ ଇଏ କରି ତାକୁ ଟିଫିନ୍, ତାକୁ ଆପଣ ଟିଫିନ୍ କରିପାରିବେ। ପିଲାମାନଙ୍କର ତ ଏଇଟା ବହୁତ ସ୍ୱାଦିଷ୍ଟ ଖାଇବା। ଟିଫିନ୍ ନେବେ, ଖାଇବେ, ଇଏ ମ୍ୟାଗି ତାଙ୍କର ବହୁତ ରୁଚିକର। ଆମେ ଛାଡ଼ିଦେବା 2 ମିନିଟ୍। ହେଇଗଲା ଆମର ଚଟାପଟ ମ୍ୟାଗି। ମ୍ୟାଗି ଆମର ଯେଉଁ ମସଲା ପକେଇକି କରିଛି, ଯାହାକି ଟମାଟୋ, ପିଆଜ, କ୍ୟାପ୍ସିକମ୍, ଇଏ ବହୁତ ସ୍ୱାଦିଷ୍ଟ ଲାଗିବ। ପିଲାମାନଙ୍କୁ ତ ଏଇଟା ବହୁତ ପ୍ରିୟ ଖାଦ୍ୟ। ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି। ହେଇଗଲା ଆମର ମ୍ୟାଗି ମସଲା ମ୍ୟାଗି, ଯାହାକି ଆପଣ ସମସ୍ତଙ୍କର ଏଇଟା ପସନ୍ଦ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଖାଇଲେ। ପିଲାମାନଙ୍କର ତ ଏଇଟା ବହୁତ ପ୍ରିୟ, ଯାହାକି ଟିଫିନ୍ ନେବା ପାଇଁ ଆଉ ଖାଇବା ପାଇଁ। ତେଣୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।